ଲକଡାଉନ ପାଇଁ ଜନଶୂନ୍ୟ ପାଲଟିଛି ରାଜଧାନୀ। ସବୁଠି ନିଶବ୍ଦ ପରିବେଶ। ସନ୍ଧ୍ୟା 6 ବାଜିଲେ ଲାଗୁଛି ରାତି 12ଟା ବାଜିବା ଭଳି। ତେବେ ରାତିରେ ସହରର କିଭଳି ସ୍ଥିତି ରହିଛି, ସେ ନେଇ ଆମକୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଦେବୀପ୍ରସନ୍ନ ପାଣିଗ୍ରାହୀ।
କରୋନା କବଳରେ ସାରା ବିଶ୍ୱ, ଭାରତରେ ମଧ୍ୟ ଧୀରେ ଧୀରେ ବ୍ୟାପି ଚାଲିଛି କରୋନା, ଯାହାକୁ ଦୃଷ୍ଟିରେ ରଖିକି ସାରା ଭାରତକୁ ଗତ 25 ତାରିଖରୁ ଲକଡାଉନ୍ ଘୋଷଣା କରାଯାଇଛି। ଓଡ଼ିଶାରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଆମେ ଅଛୁ ଭୁବନେଶ୍ୱର, ରାଜଧାନୀ ଭୁବନେଶ୍ୱର ହାଟ କୁହାଯାଉଥିବା ଏଜି ଛକରେ, ଯେଉଁଠି ରାତି 11ଟା ପର୍ଯ୍ୟନ୍ତ ଟ୍ରାଫିକ୍ ଜାମ୍ ଦେଖିବାକୁ ମିଳେ, ଅନେକ ଗାଡ଼ି ମଟର ଯିବା ଆସିବା କରେ। କିନ୍ତୁ ଆଜି ସେଭଳି କିଛି ଗାଡ଼ି ଦେଖିବାକୁ ମିଳୁନି। ଲୋକେ ସଚେତନ ହେବାକୁ ଲାଗିଲେଣି, ଧୀରେ ଧୀରେ ସଚେତନ ମଧ୍ୟ ହୋଇଛନ୍ତି। ଅତି ଜରୁରୀ କାମ ନ ପଡ଼ିଲେ ଲୋକ ବାହାରୁ ନାହାନ୍ତି। କାଁ ଭାଁ ଗୋଟିଏ ଦୁଇଟି ଗାଡ଼ି ବାହାରୁଛି, ଆଉ ତାକୁ ଚେକିଂ କରିବାକୁ ମଧ୍ୟ ବ୍ୟାରିକେଡ଼ କରାଯାଇଛି, ଆଉ ପୋଲିସ ବନ୍ଧୁମାନେ, ଅଧିକାରୀମାନେ ଆସିକି ଯାଞ୍ଚ କରୁଛନ୍ତି। ଜଣ ଜଣ କରି ତନ ତନ କରି ଯାଞ୍ଚ କରାଯାଉଛି। କୌଣସି କାମ ଥିଲେ ବା ପ୍ରେସକ୍ରିପସନ୍, ଯଦି ମେଡ଼ିକାଲ ଯାଉଛନ୍ତି ପ୍ରେସକ୍ରିପସନ୍ ଦେଖାଉଛନ୍ତି କି ଅନ୍ୟ କୌଣସି ଜରୁରୀ କାମ ଥିଲେ ପ୍ରମାଣପତ୍ର ଦେଖେଇକି ଯାଉଛନ୍ତି। କିନ୍ତୁ ବିନା କାରଣରେ, କୌଣସି କାରଣ ନଥାଇ ଯଦି କେହି ଏଇ ରାସ୍ତା ଦେଇ ଯାଉଛନ୍ତି, ତାଙ୍କୁ ଅଟକାଯାଉଛି, ତାକୁ ଫେରେଇ ଦିଆଯାଉଛି। ନିଶ୍ଚିତ ଭାବେ କରୋନାକୁ ନେଇକି ସାରା ଦେଶରେ, ସାରା ରାଜ୍ୟରେ ସଚେତନ କରାଯାଉଛି, ସରକାରଙ୍କ ତରଫରୁ ସଚେତନ କରାଯାଉଛି। କିନ୍ତୁ ଲୋକେ ସଚେତନ ନ ହୋଇ ଯଦି ଏଭଳି ବାହାରେ ବୁଲିବେ, ନିଶ୍ଚିତ ଭାବେ ତାକୁ ଦଣ୍ଡ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏନେଇ ମଧ୍ୟ ସରକାର ଚେତାବନୀ ଦେଇଛନ୍ତି। ଆଉ ଯଦି ଲୋକେ ସଚେତନ ହେବେ, ନିଶ୍ଚିତ ଭାବେ ଏଇ ଯେଉଁ ମହାମାରୀ କରୋନାକୁ ଆମେ ରୋକିପାରିବା। ଆମେ ବର୍ତ୍ତମାନ ଏଜି ଛକରେ ଅଛୁ। ଆମେ ଆଉ କିଛି ସମୟ ପରେ ଆମେ ଯାଇକି ପହଞ୍ଚିବୁ ବା ଆଉ କିଛି ସମୟ ପରେ ପହଞ୍ଚିବୁ ଆଚାର୍ଯ୍ୟ ବିହାର ଛକରେ। ତ କ'ଣ ରହିବ ଆଚାର୍ଯ୍ୟ ବିହାର ଛକରେ, କ'ଣ ରହିଛି ସ୍ଥିତି, ଦୋକାନ ବଜାର କିଭଳି ରହିଛି, ତାପରେ ଆମେ ନିଶ୍ଚିତ ଭାବେ ଆମେ ଆପଣଙ୍କୁ ଜଣାଇବୁ। ଚାଲନ୍ତୁ ଆଚାର୍ଯ୍ୟ ବିହାର ଛକ। ଟ୍ରାଫିକ୍ ପୋଲିସଙ୍କ ଗୋଟିଏ ନିର୍ଦ୍ଦେଶରେ ଯେଉଁଠି ଶହ ଶହ ଗାଡ଼ି ଅଟକିଥାଏ, ଆମେ ସେଇ ସ୍ଥାନରେ ଆସି ପହଞ୍ଚିଛୁ, ଯାହାର ନାଁ ଆଚାର୍ଯ୍ୟ ବିହାର ଛକ। ଆଚାର୍ଯ୍ୟ ବିହାର ଛକ ରାଜଧାନୀ ଏକ ପ୍ରମୁଖ ସ୍ଥାନ, ଯେଉଁଠି ପ୍ରତ୍ୟେକ ଦିନ ବସ୍ ଯୋଗେ ଶହ ଶହ ହଜାର ହଜାର ଲୋକ ଦୂର ଦୂରାନ୍ତକୁ ଯାଇଥାନ୍ତି ଆଉ ବସ୍ ଯୋଗେ ଆସିଥାନ୍ତି ମଧ୍ୟ। ଆଚାର୍ଯ୍ୟ ବିହାର ଏକ ପ୍ରମୁଖ ସ୍ଥାନ ହୋଇଥିବାରୁ ରାଜଧାନୀର ବିଭିନ୍ନ ସ୍ଥାନକୁ ଏଇଠୁ କନେକ୍ସନ୍ ରହିଛି, ରୋଡ଼ କନେକ୍ସନ୍ ରହିଛି। ତା ସହିତ ଆଚାର୍ଯ୍ୟ ବିହାର ନିଶ୍ଚିତ ଭାବେ ଗୋଟେ ଜନଗହଳିପୂର୍ଣ୍ଣ ସ୍ଥାନ। ପ୍ରତ୍ୟେକ ଦିନ ହଜାର ହଜାର ଗାଡ଼ି ଏଇ ଛକରେ ଅଟକିଥାଏ, ଯାଇଥାଏ। ଆଜି କିନ୍ତୁ ତା ଦୃଶ୍ୟ ସମ୍ପୂର୍ଣ୍ଣ ଭିନ୍ନ। କାଁ ଭାଁ ଗୋଟିଏ ଦୁଇଟି ଗାଡ଼ି ଏଠି ଯାଉଛି। ଲକଡାଉନ୍ ପାଇଁ, କରୋନା ଭାଇରସ୍ ଯୋଗୁଁ ଗତ 25 ତାରିଖରୁ ସାରା ଦେଶରେ ଲକଡାଉନ୍ ଘୋଷଣା ହେବା ପରଠାରୁ ଆଚାର୍ଯ୍ୟ ବିହାର ଛକ ଖାଁ ଖାଁ ଲାଗି ରହିଛି। ଖାଲି ଛକ ନୁହେଁ, ଛକରେ ଥିବା ଦୋକାନ ବଜାର ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ ହୋଇଛି। ଯଦି ଆମେ କହିବା, ଅତ୍ୟାବଶ୍ୟକ ସାମଗ୍ରୀ ବିକ୍ରି କରାଯାଉଥିବା ଦୋକାନ ଖୋଲା ରହିଥିବା ବେଳେ ଅନ୍ୟ ସମସ୍ତ ଦୋକାନ ବର୍ତ୍ତମାନ ବନ୍ଦ ରହିଛି। ମୁଁ ମୋ କ୍ୟାମେରାମ୍ୟାନକୁ ଅନୁରୋଧ କରିବି, ଦେଖିବାକୁ ଚାହିଁବେ, ଯେଉଁଠି ପ୍ରତ୍ୟେକ ଦିନ ଜନଗହଳି ରହିଥାଏ, ଲାଗି ରହିଥାଏ ଲୋକଙ୍କର ଗହଳି, ସେଠି ଆଜି ଫାଟକ ବନ୍ଦ ରହିଛି, ଭେଣ୍ଡିଂ ଜୋନ୍ ବନ୍ଦ ରହିଛି, ସବୁ ଦୋକାନ ବନ୍ଦ ରହିଛି, କୌଣସି ଗୋଟିଏ ଦୋକାନ ମଧ୍ୟ ଖୋଲା ନାହିଁ। ଯଦି ଦୋକାନ ବଜାର ଗହଳି ନ ରହିବ, ଦୋକାନ ବଜାର ବନ୍ଦ ରହିବ, ତାହେଲେ ନିଶ୍ଚିତ ଭାବେ ସୋସିଆଲ ଡିଷ୍ଟାନ୍ସ ଆମେ ନିଶ୍ଚିତ ଭାବେ ତା'ର ଫାଇଦା ମିଳିବ। ତ ସେଥିପାଇଁ ସରକାର ଯେଉଁଭଳି ଭାବେ ସାରା ଦେଶରେ ଲକଡାଉନ୍ କରାଯାଇଛି, ରାଜଧାନୀର ଅନେକ ସ୍ଥାନ ବର୍ତ୍ତମାନ ଖାଁ ଖାଁ ଲାଗି ରହିଛି, କହିଲେ ସମ୍ପୂର୍ଣ୍ଣ ସ୍ଥାନ ମଧ୍ୟ ଖାଁ ଖାଁ ଲାଗି ରହିଛି। ଯେଉଁ କେତୋଟି ଦୋକାନ ଖୋଲା ରହିଛି, ତାହା ମଧ୍ୟ ସରକାରଙ୍କ ନିର୍ଦ୍ଦେଶ ପରେ ଅତ୍ୟାବଶ୍ୟକ ସାମଗ୍ରୀ ବିକୁଥିବା ଦୋକାନ ଖୋଲା ରହିଛି। ତା ସହିତ ନିହାତି ଜରୁରୀ କାମରେ ଯେଉଁମାନେ ବାହାରୁଛନ୍ତି, ସେଥିପାଇଁ ତାଙ୍କୁ ବାହାରକୁ ଯିବା ପାଇଁ ମାନେ ଅନୁମତି ଦିଆଯାଇଛି। ତା ସହିତ ତା ଛଡ଼ା ଅନ୍ୟ କୌଣସି ଗାଡ଼ି ମଟରକୁ ଛଡ଼ାଯାଉନି ବା ଦୋକାନ ବଜାରକୁ ଖୋଲିବାକୁ ଅନୁମତି ଦିଆଯାଉନି। ସବୁଠୁ ବଡ଼ କଥା ହେଲା ଯେ ସରକାରଙ୍କ ନିର୍ଦ୍ଦେଶ, ସରକାରଙ୍କ ପରାମର୍ଶ ଯଦି ଆମେ ସମସ୍ତେ ମାନିବା, ତାହେଲେ ଏ ମହାମାରୀକୁ ଆମେ ହରାଇ ପାରିବା। ଭୁବନେଶ୍ୱର କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହ ଦେବୀ ପ୍ରସନ୍ନ ପାଣିଗ୍ରାହୀ, ନନ୍ଦିଘୋଷ ଟିଭି।